ଏମିତି ବାହାରିକି ଛିଡ଼ା ହେଇଛ, କ'ଣ ଭାବୁଛ?
ବର୍ଷା ଛାଡ଼ୁନି କିଛି ଯିବନି ସିଏ। ମୁଁ ଭାବିଲି ଟିକେ ଟିକେ ପକଉଛି। ଜୋର ଆହୁରି ବର୍ଷା ହଉଛି।
ଜୋର ମାନେ ପ୍ରବଳ ବର୍ଷା ହେଉଛି। ମେଘୁଆ ହେଇଛି ଦେଖିଛ, ପାଣି ରାସ୍ତାରେ ବୁଝିପାରୁନି। ଚାଲ ଦେଖିବା। ତାଙ୍କ ଘରେ ନାଇଁ ପାଣି ପଶିଗଲାଣି। ବାବା ଲୋ, ରାସ୍ତାରେ ପୁରା ପାଣି। ମା, କେତେ ପାଣି ହେଇଛି। ସରିଲା, ମୁଁ ଆଗକୁ ଆଗେଇ ଗଲି। ହଁ ମା, ଏଠି ପୁରା ପାଣି କେତେ ଲୋ, ପୁରା ବନ୍ୟା। କେତେ ପାଣି, କେତେ ପାଣି ଦେଖ, ପୁରା ବନ୍ୟା ଫିଲ୍ ହଉଛି। ଏ ପାଣିରେ ସାପ ବାହାରୁଛି। ଏ ମା, ପୁରା ବନ୍ୟା। କଣ ହେଲା? କମି ଯାଇଛି ଆଜି ନା? ତଥାପି ତ ସାପ ବାହାରୁଛି ପାଣିର। ପୁରା ରାସ୍ତାଟା ଫୁଲ ପାଣି ଜଣା ପଡୁଛି ତ। ଛାଡ଼ିଗଲା ମାନେ ଟିକେ ବର୍ଷାଟା। ଜଲ୍ଦି ଜଲ୍ଦି ପଳେଇବା ହେଲେ ପାଣି ପାଇଁ ଯଦି ଯାଇପାରୁନା। ମା, ଏଠି ଏତେ ଗହିରା ଓହୋ, ତମେ ତ ପୁରା ଉଦା ହେଇଗଲ। ଏ ମା, ମୁଁ ଓଦା ହେଇଗଲି। ଏଇଟା ଟିକେ ଧରୁନ। ପାଣି ଓହୋ। ଷ୍ଟେସନ ପହଞ୍ଚିଗଲେ, ଏବେ ଟିକେଟ୍ କରିବା। ଓଇ ଭୂତ। ଟିକେଟ୍ ନେଲ? ପରିସ୍ଥିତି କେମିତି ଦେଖ, ପୁରା ଅଳିଆ ହେଇଛି, ସଫା କରୁଛନ୍ତି ପବନ ଇଏରେ। ନାଇଁ କହୁଁ କଣ ରେନକୋଟଟା ଖୋଲିଦେବ ହେଲା। ଚାଲିପାରୁନ ନା କ'ଣ? ଖାଇକି ଆସିଲ ବା ପୁରୀ ତରକାରୀ, ଏନର୍ଜି ନାହିଁ। ଏ 3 ନମ୍ବର ଏପଟକୁ ନା। ଷ୍ଟେସନ ଆସି ପହଞ୍ଚି ଯାଇଛୁ, ଟ୍ରେନ୍ ଆସିନି। ଷ୍ଟେସନ କେତେ ଫାଙ୍କା ଫାଙ୍କା ଲାଗୁଛି ବାତ୍ୟା ପାଇଁ। ନାଇଁ, ଦେଖାଉଛି କେତେ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ପୁରା ଫାଙ୍କା ପ୍ରାୟ କହିବା ପାଇଁ ଗଲେ ଷ୍ଟେସନଟା। ବାତ୍ୟା ପାଇଁ ଲୋକ ଆସୁନାହାନ୍ତି, ଟ୍ରେନ୍ ବନ୍ଦ ଥିଲା ସେ ପାଇଁ। ନାଇଁ, ଟ୍ରେନ୍ ବନ୍ଦ ଥିଲା ସକାଳେ ତ ଗୋଟେ ଟ୍ରେନ୍ ଯାଇଛି। ଆଉ ଏବେକା ନେକ୍ସଟ ସେକେଣ୍ଡ ଟ୍ରେନ୍ରେ ଆମେ ଯାଉଛେ। ଦେଖିବା ଟ୍ରେନ୍ ଆସୁ। ଏପଟେ କ'ଣ ଗୋଟେ ଆସୁଛି, ମାଲ ଗାଡ଼ିଟା ନା? ହଁ ଲୋ, ଟ୍ରେନ୍ ଆସିଗଲା। ଫାଙ୍କା, ପୁରା ଫାଙ୍କା ଟ୍ରେନ୍। ନାଇଁ, ଅଛନ୍ତି କିଛି ଲୋକ। ଚାଲ ଚାଲ, ଆଗକୁ ପଳେଇ ଚାଲ, ପଳେଇ ଚାଲ, ଟାଣିଦେଲା ଟ୍ରେନ୍, ଚାଲୁନ। ଚାଲ, ଟାଣି ଦଉଛି ଟ୍ରେନ୍।
କେତେ ବଡ଼ ଟାଣି?
ହଁ ବେ, ଟାଣିଦେଲା, ପୁରା ଆଗକୁ ଟାଣିଦେଲା।
ଓ, ସେଠି ଡ୍ରାଇଭର ଅଛି, ଆଗର ଡ୍ରାଇଭର ଅଛି ହେଲେ।
ଏଇଟା ଖୋଲି ହବନି କି? ଦେଖ ଦେଖି, ଏଇଟା ଖୋଲି ହବନି ଗେଟ୍ଟା? ଏଇଟା ଖୋଲ। ଭିତରକୁ, ଭିତରକୁ, ଭିତରକୁ ପେଲ। ଚାଲ ଦାନା, ଆଗକୁ ଚାଲ। ଏଇଟା ଖୋଲା ହେଇଛି, ଚାଲ। ଫାଙ୍କା ନା?
ପାଣି ପଡୁଛି, ପାଖ ଗୁଡ଼ାରେ ପାଣି ପଡୁଛି।
ଏଇପଟ ଗୋଟେ ସବୁଆଡ଼େ ସବୁଆଡ଼େ ପାଣି ପଡୁଛି।
ଏଇଠି ବି ମଝିରେ ବସ।
ସବୁଆଡ଼େ ପାଣି ପଡୁଛି। ଦେଖି ତୁମ ବ୍ୟାଗରେ ପୁରେଇ ଦେଇଛି।
ତୁମ ଛତା କାଇଁ?
ଟିକେ ଛାଡ଼ିକି ବସିଥିବ ଆଉ ଝରକାଟା ଖୋଲି ହେବନି କି? ଧୂଳି ମୂଳି ଚାରିଆଡ଼େ ହେ।
ଏଇଟା ପୋଛି ଦେ। ଛତା ଗମଟାକୁ ଛତା ପ୍ରଭାବ।
ଥାଉ, ଆଉ ସେ ପାଖକୁ ପାଣି ପୁଛନି। ମୋର ଏପଟେ, ତମର ସେପଟେ ଆଁ?
କିଏ ଗଲା?
ଆଉ ଗୋଟେ ପଟରେ ତ। ହଁ, ଠିକ୍ ଅଛି। ଏ ସାଇଡ଼୍ରେ ଝରକାଟା ଖୋଲ, ସାଇଡ଼୍ ଝରକାଟା ଖୋଲ। ହଁ, ସେଇଠି ଥାଉ।
ପାଣି ପଡୁଛି।
ଟିକେ ଏପଟେ ରଖୁନ ବାହାର। ହଁ, ଖୋଲ ସେଇଟା, ଏପଟଟା ଖୋଲ। ହଁ, ନାଇଁ, ଏପଟଟା ଖୋଲ। କାହିଁକି କହିଲ? ପାଣି ଛିଟେଇବ ନା। ବାସ୍, ଗୋଟେ ସାଇଡ଼୍ ଖୋଲା ତ ହେଲା। ତମେ ଏପଟୁ ଆସ।
ବସ।
ଏ ପାଣି ହେଇଛି।
ଏଇଠି।
ପୋଛିଲେ ବା ସେଇ ପାଇଁ ଘୁଞ୍ଚ ଗୋଟେ ପାଣି ପୁରା। ଟ୍ରେନ୍ ଛାଡ଼ିଦେଲା, ଛାଡ଼ିଦେଲା ଟ୍ରେନ୍।
ଯିବା ଆଉ କିଛି।
କୋଉଠି ହେଇଯିବ? କୋଉଠି ହେଇଯିବ?
ଘରକୁ, ଘରକୁ।
ତୁମ ଘର କୋଉଠି?
ବସ୍ତା।
ହଉ ତାହେଲେ।
ଡେଷ୍ଟିନେସନ ବସ୍ତା।
ଡେଷ୍ଟିନେସନ ବସ୍ତା। ଭଦ୍ରକ ଛାଡ଼ିଦେଲା ଗାଡ଼ି। କେତେବେଳେ ପହଞ୍ଚିବ ବସ୍ତାରେ?
9ଟା ହେଇଯିବ।
9ଟା ହେଇଯିବ ନା? ଆମେ ଏକୁରେଟ୍ ଟାଇମ୍ ଟ୍ରେନ୍ ଛାଡ଼ିଛୁ ନା 7:05 ନା ଲେଟ୍ କରିଦେଲା ତ।
7:05 ତ 14 ନା।
14 କରିଦେଇଛି।
10 ମିନିଟ୍ ଲେଟ୍ ଆମ।
ହୁଁ, 10 ମିନିଟ୍ ଲେଟ୍ କରିଦେଲା ଟ୍ରେନ୍।
ଏମାନେ ସମସ୍ତେ ପଳେଇଲେ ନା ଅଛନ୍ତି?
ସେମାନେ ଘରକୁ ଯାଉଛେ।
ହୁଁ।
ଟ୍ରେନ୍ ଛାଡ଼ି ଘରେ ପହଞ୍ଚିବା ପାଇଁ 9ଟା ହେଇଯିବ।
ପଳେଇବେ ନା ତାଙ୍କର ଆଜି ହବ? ହବନି ତ ତାଙ୍କର?
ଦେଖିବା, ଆଉ ସେଠି ତ ବର୍ଷା ହେଉଛି, ମା କହୁଥିଲେ କ'ଣ ହେଉଛି ଦେଖିବା।
ସମସ୍ତେ ପଳେଇବେ ନା?
ଆଉ ଦେଖନ୍ତୁ ଭଦ୍ରକରେ କେମିତି ପରିସ୍ଥିତି, ପୁରା ବନ୍ୟା ଦେଖିପାରୁଥିବେ, ମାନେ କିଛି ଦେଖାଯାଉନି, ପୁରା ପାଣି ଖାଲି। ଆମେ ବି ଯେଠି ଆସିଲୁ ବହୁତ ପାଣି। ଏବେ ବି ବର୍ଷା ହେଉଛି, ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ନାହିଁ। ଦେଖନ୍ତୁ କେତେ ପାଣି ପୁରା।
କାଲି ପଳେଇଛି ପାଞ୍ଚ।
ଇସ୍। ଚାରିଆଡ଼େ ପାଣି ହେଇଯାଇଛି, ବିଲ ସବୁ ବୁଡ଼ି ଯାଇଛି।
ଏଠି ଓହ୍ଲେଇ ପଡ଼ିବ ତ ଘର ଏଠି ରେମୁ। ହଁ।
ରେମୁ କୋଉଠି? ହଁ, କୋଉ ପଟେ? ରୁହ ରେ, ଟ୍ରେନଟା ବୁଲି ଚାଲିବ ନା, ମତେ ପେଲି ଦବ ନା କ'ଣ? ଆମେ ଠିକ୍ ଏଇ ଜାଗା ସବୁଦିନ ଆସି ବୁଲି ମନେ ଅଛି, ଏଇ ବ୍ରିଜ୍ ପାସରେ।
ସେ ଜାଗାରେ ସେଇଠି ଉଠ ବୋଲି ଏଠି କ'ଣ?
ଠିକ୍ ଏଇ ଜାଗାରେ ଆସି ବୁଲେଇବା, ସେଇ ବାଥରୁମଟା ପାଖରେ ଯାଇକି। ଏଇ ଦେଖ, ଠିକ୍ ସେ ବାଥରୁମ୍ ପାଖରେ ବୁଲେଇଛି। ଦେଖ, ରୁହ ତ, ଟ୍ରେନ୍ ଅଛି ଆଉ ଚାଲ।
ପଇସା ପକଉଛି ନା।
ରୁହ। ବିଦେଶ ଫେରନ୍ତା, ବର୍ଷା ପକଉଛି।
ରେନକୋଟ ପିନ୍ଧିବ କେତେ ଟଙ୍କା?
ରୁହ, ପିନ୍ଧିବା ଚାଲ। ବାପା କୋଉଠି ଅଛନ୍ତି ଦେଖିବା, ତାପରେ ପିନ୍ଧିବା। ନାଇଁ ବା, କିଛି ରେନକୋଟ୍ ଦରକାର ନାହିଁ, ଏରେ ଚାଲିଯା। କେନେ? ନା, କିଣିବେନି। ଇଏ ଏଇଟା ବର୍ଷା ଦିନ ନୁହେଁ, ଏଇଟା ଶୀତ ଦିନ। ଆଉ ଏଇରେ ପଳେଇବା। ହଁ, ଏଇରେ ପଳେଇଯିବା। କିସ ଦରକାର? କିଛି ଦରକାର? ରେନିକୋଟ୍ ପିନ୍ଧିକି ମୁଁ କାଡ଼ ଯିବି? ନା,